ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ମଇଦାନ। ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। କ୍ୟାମ୍ପେନ୍ ପାଇଁ ହାତରେ ଆଜି ଏବଂ ଆସନ୍ତାକାଲି ସମୟ। ଆଜି ଭର୍ଚୁଆଲରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଶୋଭାଯାତ୍ରା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛି ବିଜେଡି। ଗାଁ ଗାଁ ବୁଲି କ୍ୟାମ୍ପେନିଂ ଚଳାଇଛନ୍ତି ଅବନ୍ତୀ ଦାସ। ଏଲ୍ଇଡି ମାଧ୍ୟମରେ ଜନସାଧାରଣ ନବୀନଙ୍କ ଅଭିଭାଷଣ ଶୁଣିବେ। ଏଥିପାଇଁ ଧାମନଗର ବ୍ଲକର 9ଟି ସ୍ଥାନ ଏବଂ ତିହିଡ଼ି ବ୍ଲକର 4ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ପୁରା ପ୍ରସ୍ତୁତିରେ ନେତା ଥିବାବେଳେ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ପ୍ରଚାର ଚଳାଇଛନ୍ତି ବିଜେପିର ହେଭିୱେଟ୍। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ବରିଷ୍ଠ ନେତା ମାରାଥନ ପ୍ରଚାର ଚଳାଇଛନ୍ତି। ବିଭିନ୍ନ ସ୍ଥାନରେ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତେବେ କୋଠାର ପଞ୍ଚାୟତରେ ସିଆର୍ପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିଭଳି ତିହିଡ଼ି ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ 12 ଏବଂ ବାଲିଅଣା ପଞ୍ଚାୟତରେ ଫ୍ଲାଗ ମାର୍ଚ୍ଚ ହୋଇଛି। କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି, ପ୍ରସ୍ତୁତି କରାଯାଇଛି। 4 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଏହା ସହିତ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ କୁହାଯାଇଛି। ଧାମନଗର ଉପନିର୍ବାଚନ ପାଇଁ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଡିଜିପି ସୁନୀଲ ବଂଶଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ରାଧାକୃଷ୍ଣ ଶର୍ମା ଉପସ୍ଥିତ ରହିଛନ୍ତି। ନିର୍ବାଚନକୁ ଅବାଧ ନିରପେକ୍ଷ କରିବା, ଇଭିଏମ୍ ସୁରକ୍ଷା, ସିସିଟିଭି ମୁତୟନ ନେଇ ବୈଠକରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ସିଧାସଳଖ। ନରେନ୍ଦ୍ର, ଯାହା ସୂଚନା ରହୁଛି, ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ତାଙ୍କ ନେତୃତ୍ୱରେ ଏକ ବୈଠକ ଚାଲିଛି। ବୈଠକରେ କ'ଣ ସବୁ ଚାଲିଛି, କୋଉ କୋଉ ପ୍ରସଙ୍ଗ ସବୁ ସ୍ଥାନ ପାଇଛି, ଆଉ କିଛି ସୂଚନା ଏ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ଯେହେତୁ ଧାମନଗର ଉପନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ଏବଂ ଉଭୟ ଜିଲ୍ଲା ପୁଲିସ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ବିଶେଷ କରି ଯେହେତୁ ଦେଖାଯାଉଛି ବିଭିନ୍ନ ସ୍ଥାନରେ ପୁଲିସର ଯେଉଁ ବିଏସ୍ଏଫ୍ ଅଛନ୍ତି, ସିଆର୍ପି ମାନେ ଅଛନ୍ତି, ସେମାନେ କେଉଁ କେଉଁ ଜାଗାରେ ମୁତୟନ ଅଛନ୍ତି ଏବଂ ସେମାନେ ପ୍ରତ୍ୟେକ ଦିନ ଫ୍ଲାଗ ମାର୍ଚ୍ଚ କିଭଳିଆ କରୁଛନ୍ତି ଏବଂ କେଉଁ କେଉଁ ଆଇନ ଶୃଙ୍ଖଳା କେଉଁ କେଉଁ ଜାଗାରେ ସେନ୍ସିଟିଭ୍ ଯେଉଁ ବୁଥ୍ ଅଛି ସେଠି ପୁଲିସ କିଭଳି ମୁତୟନ କରାଯାଉଛି ଏବଂ ସେଠି କିଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ୱେବ୍ ହୋଷ୍ଟିଂ ଏଥର ଯେହେତୁ ହେବ ସେନ୍ସିଟିଭ୍ ବୁଥ୍ ମାନଙ୍କରେ, ତାର ବ୍ୟବସ୍ଥା ମଧ୍ୟ କେମିତି ହେଉଛି ସେସବୁ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ କରାଯାଉଛି। ତେବେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ସଭା ବର୍ତ୍ତମାନ କରିବେ, ଯେଉଁ ଧାମନଗରରେ ଯେଉଁ କରିବେ, ସେଥିପାଇଁ ମଧ୍ୟ ବିଜେଡି ଶିବିର ବର୍ତ୍ତମାନ ଅତ୍ୟନ୍ତ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ଉତ୍ସାହ ମଧ୍ୟ କର୍ମୀମାନଙ୍କର ଭିତରେ ଅଛନ୍ତି ଏବଂ ବଡ଼ ବଡ଼ ନେତା ମଧ୍ୟ ଧାମନଗରରେ ମଧ୍ୟ ପହଞ୍ଚିଲେଣି। ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ଏମାନେ ମଧ୍ୟ ପହଞ୍ଚିଲେଣି। ଆମ ଏ ବର୍ତ୍ତମାନ ଅଛୁ ଧାମନଗର ସଦରରେ, ଏ ଧାମନଗର ଏନ୍ଏସିରେ ଅଛୁ। ଏଇଠି ମଧ୍ୟ ବିରାଟ ସଭା ମଧ୍ୟ ହେବ ବର୍ତ୍ତମାନ ଭର୍ଚୁଆଲ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବୋଧିତ ମଧ୍ୟ କରିବେ। ଆମ ଗଣରେ ଯେଉଁ ଅଛନ୍ତି ଜିଲ୍ଲା ସଭାପତି, ଯିଏକି ଏଇ ଏନ୍ଏସି ଦାୟିତ୍ୱରେ ଅଛନ୍ତି, ଏଇ ସଭା ଦାୟିତ୍ୱରେ ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି ପରିଚାଳନା କରୁଛନ୍ତି। କ'ଣ କହିବେ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଭର୍ଚୁଆଲ ମିଟିଂ, କ'ଣ କ'ଣ ସବୁ ପ୍ରସ୍ତୁତି ଆପଣ ରହିଛି ଏବଂ କେତେବେଳେ କ'ଣ ଆପଣ ହେବ, କେଉଁ କେଉଁମାନେ ଏଠି ଉପସ୍ଥିତ ରହିବେ?
ଦେଖନ୍ତୁ, ଏଠି 4ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ମିଟିଂ ହେବ। ଏଠି ଆମର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଛନ୍ତି, ଆପଣମାନଙ୍କ ସହିତ ବି ଭେଟଘାଟ ହେଇଛି ଏବଂ ଆମେମାନେ ବହୁତ ଉତ୍ଫୁଲ୍ଲିତ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ। ଏବଂ ଯେତେ ଧାମନଗର ଏନ୍ଏସି ଅଞ୍ଚଳର ଜନସାଧାରଣ ଅଛନ୍ତି, ସମସ୍ତେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେ ସମୟକୁ। ନିଶ୍ଚିତ ଭାବେ ବହୁତ ବଡ଼ ମିଟିଂ ଗୋଟେ ଏଠି ହେବାକୁ ଯାଉଛି ଏବଂ ଆଶା କରିବୁ ଯେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରି ରହିଛନ୍ତି ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ।
ସବୁ ପ୍ରସ୍ତୁତ ଶେଷ ହେଇଛି?
ସବୁ ପ୍ରସ୍ତୁତ ଶେଷ ହେଇଛି, ଆପଣମାନେ ଦେଖିପାରୁଛନ୍ତି ଆମର ସବୁ ପ୍ରସ୍ତୁତି ଶେଷ ହେଇଛି।
ଆପଣ ଶୁଣିପାରୁଥିବେ ଯେ ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ସୂଚନା ଦେଉଥିଲେ ସବୁ ପ୍ରକାର ପ୍ରସ୍ତୁତ ସରିଛି। ଯେ କିଛି ସମୟ ପୂର୍ବରୁ ଯେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି କୁହନ୍ତୁ ଏବଂ ରାଜ୍ୟସଭା ସାଂସଦ ମୁନା ଖାଁ କୁହନ୍ତୁ, ସମସ୍ତେ ମଧ୍ୟ ଆସିଥିଲେ।
ବିଲକୁଲ ନରେନ୍ଦ୍ର, ତମାମ ହେଭିୱେଟ୍ ଜି ଜାନ୍ ଲଗାଇ ଦେଇଛନ୍ତି ଏବଂ ଧାମନଗରରେ କେମିତି ଜିତାପଟ ହେବ ବା ବିଜୟ ହାସଲ କରିବେ ସେମାନେ।
ଯେହେତୁ
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ନରେନ୍ଦ୍ର। ସିଧାସଳଖ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଥିଲେ।